ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆଜି ଅର୍ଥାତ୍ ଗୁରୁବାର ପ୍ରକାଶ ପାଇବ ବୋଲି କୁହାଯାଇଥିଲା। ତ ଠିକ୍ ସେହିଭଳି ଦିଆଯାଇଥିବା ସୂଚନା ଅନୁସାରେ ଠିକ୍ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦିନ 10ଟାରେ କଟକ ବଜ୍ରକାଟି ରୋଡ ସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିବେ। ମାଟ୍ରିକ ସହିତ ଆଜି ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷା ଫଳ ମଧ୍ୟାହ୍ନ 12ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ସମୟକୁ ନେଇ ଆପଣ ବହୁତ କିଛି ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ। ଦିନ 10ଟା ବେଳେ ଗଣଶିକ୍ଷା ମନ୍ତ୍ରୀ ମାଟ୍ରିକ ରେଜଲ୍ଟ ପ୍ରକାଶ କରିଦେବେ। ଯେମିତି ଏଠାରେ କୁହାଯାଇଛି, ମାନେ କଟକ ବଜ୍ରକବାଟି ରୋଡ ସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିବେ, କିନ୍ତୁ ଦିନ 12ଟା ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି କୁହାଯାଇଛି ଏବଂ ପରୀକ୍ଷାର୍ଥୀମାନେ www.bsodisha.ac.inରୁ ପରୀକ୍ଷାଫଳ ଡାଉନଲୋଡ୍ କରିପାରିବେ। ମୋବାଇଲ SMS ଦ୍ୱାରା ମଧ୍ୟ ପରୀକ୍ଷାଫଳ ଜାଣିହେବ। ପରୀକ୍ଷାର୍ଥୀ ନିଜ ମୋବାଇଲରୁ OR10, ତାପରେ କିଛି ସ୍ପେସ୍ ଦେଇକି ନିଜ ରୋଲ୍ ନମ୍ବର ଏଣ୍ଟର କରିକି, ଟାଇପ୍ କରିକି 5676750 ନମ୍ବରକୁ ପଠାଇ ଫଳାଫଳ ଜାଣିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏ ନେଇ ଯଦି ଆପଣ ରେଜଲ୍ଟ ଚେକ୍ କରିବାର ପ୍ରୋସେସ୍ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ସେ ଭିଡ଼ିଓଟାକୁ ଦେଖିନିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ କେଉଁଭଳି ସର୍ବପ୍ରଥମେ ରେଜଲ୍ଟ ଦେଖାଯାଏ।